ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଟୁକୁନା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏଇ ପଲିଟିକାଲ ପେଞ୍ଚ ଭରା କାର୍ଯ୍ୟକ୍ରମକୁ, ଯାହାର ନାଁ ହେଲା ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଆଜ୍ଞା ଦର୍ଶକ ବନ୍ଧୁ, ଗୋଟେ କଥା କହିବି, ବିଶ୍ୱାସ କରିବେନି, ଆଗକୁ 19 ନିର୍ବାଚନ ଆସୁଛି, ଆମ ନେତା ମନ୍ତ୍ରୀଙ୍କର ହାର୍ଟବିଟ୍ ପୁରା ବଢ଼ି ବଢ଼ିକା ଚାଲିଛି। ହଁ ଆଜ୍ଞା, ଏଇ 18ରେ ଅନେକ ଟାଣୁଆ ନେତା ନିଜସ୍ୱ ଦଳକୁ ଛାଡ଼ି ଅନ୍ୟ ଦଳରେ ମିଶିଲେ, କିଛି ଦଳ ଛାଡ଼ି ଆଉ ଗୋଟେ ଦଳରେ ମିଶିଗଲେ। ଏମିତି ଘଟଣା ଆଜ୍ଞା ଘଟିଲା। ଏଇ ଯେମିତି ଆମ ଦାମବାବୁ ବିଜେଡ଼ିରୁ ବିଦା ହେବା ପରେ ଫୁଲ୍ ଏକୁଟିଆ ହେଇଯାଇଛନ୍ତି। ଯେଉଁ ବିଜୁ ବାହିନୀକି ଦିନେ ଟେକୁଥିଲେ, ପୁରା ଟେକିକି ରଖିଥିଲେ, ସେ ବିଜୁ ବାହିନୀର ଛାଇ ପଡ଼ିଲା ବେଳକୁ ଆଙ୍କ ନାଇ ଡେଉଁଛି। ତ ଚାଲନ୍ତୁ ଦେଖିବା, ସେଇ ବିଜୁ ଯୁବ ବାହିନୀ ଦାମବାବୁଙ୍କ ସହିତ ଥରେ ଦେଖା ହେଇଗଲେ, ତାପରେ ଘଟଣାଟା କ'ଣ ଘଟିଲା ଦେଖିଦିଅନ୍ତୁ ଟିକେ।
ତମେ କିଏ?
ସାର୍, ମୁଁ ହେଲି ଦନା।
ଭାଇ, କଥା କହିପାରୁନି, ସିଏ କହୁଛି କ'ଣ
ନାଇଁ, ତାର କିସ ହେଇଛି କହନା ତ, ତାର ଜିଭଟା ଟିକେ ଟିକେ ଛୋଟ ଅଛି ସେରକମ, ସେଥିପାଇଁ ସେ କଥାବାର୍ତ୍ତା କରୁଛି।
ରକମ କଥାବାର୍ତ୍ତା କରୁଛି। ତମେ ଏଗୁଡ଼ା ସବୁ କାହିଁ ପକଉଛ ମୋ ଉପରକୁ?
ନା ମଲା ଆମ ବିଜୁ ଯୁବ ବାହିନୀ ଆମର ଏରକମ ସବୁ ରହିଛି ପ୍ଲାନ୍।
ତମେ କିଏ?
ବିଜୁ ଯୁବ ବାହିନୀ।
କ'ଣ ଯିଏ ଗୋଟା ପତାକା ମୁଣ୍ଡରେ ବାନ୍ଧି ଦେଇକିରି ଦେହରେ ଏଇଟା ପକେଇଦେଲେ ତମେ ବିଜୁ ଯୁବ ବାହିନୀ?
ସାର୍, ସେମିତି କହିବେନି।
A O O I
ହଁ।
ଚୁଟି କ'ଣ ହଲଉଛି? କ'ଣ ତମେ ଭାବୁଛ କ'ଣ?
ସାର୍, ଆମେ ଆପଣ ରବେ, ମୁଁ ତାଙ୍କ ପଛରେ ପଡ଼ିଛି, ତୁ ଗୋଟେ ରକମ ମୋ ଚୁଟି ପଛେ ପଟେ ଇଏ ପଡ଼ିଛି।
ହଁ, ଇଏ କ'ଣ? ତମେ ଭାବୁଛ କ'ଣ ମୋତେ? ଗୋଟା କୁକୁଡ଼ାର ମକଟ ଥିଲା ମୁଁ ଦେଖିଥିଲି, ମଣିଷ କ'ଣ ମକଟ ନଗେଇ କହୁଛ?
ସାର୍ ଶୁଣନ୍ତୁ, ଏରକମ ଆମକୁ ମାନେ ମତେ ଏ ଏରିଆର ବିଜୁ ଯୁବ ବାହିନୀର ମୁଁ ହେଉଛି ଲିଡର, ବୁଝିପାରିଲେ?
A O
ଏଠି କୁଆଡ଼େ ଆଇଛ?
ଏଠି ଆମ ନିୟମ ରହିଛି, ଆମ ମାନେ ସରକାର ବିରୁଦ୍ଧରେ ଯିଏ କହିବ ଆମେ ତାକୁ ଅଣ୍ଡାଠୁ ମାନେ ଥଣ୍ଡା ସବୁ ଫୋପାଡ଼ିବୁ।
ଅଣ୍ଡା କୋଉଠି ପକେଇଲ କି?
O I O
ଏରକମ ଆପଣଙ୍କ କାର ଆଗରେ ଦୁଇଟା ପକେଇ ପଳେଇଗଲୁ ଦୌଡ଼ିକି, ଆପଣ ଦେଖିପାରିଲେନି।
କାହିଁ ମୁଁ ତ ଦେଖିନି।
ଆଜ୍ଞା, ଏ ଯୁବକମାନେ ଦାମବାବୁଙ୍କ ଉପରକୁ ଅଣ୍ଡା ମାଡ଼ କରିବାକୁ ଆସିଥିଲେ। ଦାମବାବୁଙ୍କର କହିବା କଥା ହେଲା, ତାଙ୍କ ଲୋକପ୍ରିୟତାକୁ କିଛି ଲୋକ ସହ୍ୟ କରିପାରୁନାହାନ୍ତି, ସେଇଥିପାଇଁ ତାଙ୍କର ଏଇ ପରିସ୍ଥିତି। ଆଉ କିଛି ଲୋକ କୁଆଡ଼େ ବେଶୀ ସମର୍ଥନ କରୁଛନ୍ତି, ସେମାନେ କୁଆଡ଼େ କହୁଛନ୍ତି ଦାମବାବୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ବି ଯୋଗ୍ୟ। ହଁ ଆଜ୍ଞା, ଏଇ ଭିଜୁଆଲ ଦେଖିଲେ ବୁଝିପାରିବେ କଥାଟା କ'ଣ, ଗହିରେଇକି ଟିକେ ବୁଝି ନିଅନ୍ତୁ।
କହିଲ
ସାର୍, ଆପଣ ମୋତେ ଆଗେ କୁହନ୍ତୁ, ଏରକମ ଆପଣ କାହିଁକି କଲେ? ଆପଣ ତ ଆମର ସାର୍ଙ୍କ ଦଳରେ ଥିଲେ, ଆପଣ ପୁଣି ବାହାରିକି ଏରକମ ଆମ ସରକାର ବିରୁଦ୍ଧରେ ଆପଣ ପ୍ରଚାର କରୁଛନ୍ତି।
କ'ଣ କଲେ? ମୋର ନୀତି ହେଉଛି ମୁଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କହିବି। ଯେଉଁଠି ଦୁର୍ନୀତି ଭ୍ରଷ୍ଟାଚାର ଥିଲା ସେଠି ମୁଁ କହିଲି। ଆଜି ପର୍ଯ୍ୟନ୍ତ ମୁଁ କହୁନଥିଲି, କାରଣ ମୋ ଉପରେ ଗୋଟେ ବନ୍ଧନ ଥିଲା, ମୁଁ ସେଇ ଦଳରେ ଥିଲି।
ନା ନା ନା,
ବର୍ତ୍ତମାନ ମୁଁ ବାହାରି ଯାଇଛି, ମୁଁ ବନ୍ଧନ ମୁକ୍ତ। ମୋ ଇଚ୍ଛା ଯେଉଁଠି ହେବ ମୁଁ ସେଇଠି କହିବି।
ଆପଣ ହେଲେ ତିନି ତୁଣ୍ଡରେ ଛେଳି କୁକୁର, ଏରକମ ତିନି ତୁଣ୍ଡରେ ଛେଳି କୁକୁର।
କ'ଣ
A E O O
ତିନି
ନା ଏ ଘର ମାନେ ହେଇପାରିବେ ନା ସେ ଘର ହେଇପାରିବେ, ଲାଷ୍ଟକୁ ଆପଣ ଦେଖିବେ ଗୋଟାଏ ଜାଗାରେ ବସିଥିବେ, ଆପଣଙ୍କ ପାଖରେ ଗୋଟେ ବି ଲୋକ କେହି ନଥିବେ,
I
ଗୋଟେ
A
ଗୋଟେ ଲୋକ। ଆପଣ ଯୋଉ ଆମ ସରକାର ବିରୁଦ୍ଧରେ ମାନେ ଲାଗୁଛନ୍ତି ଏରକମ, ଆପଣ ଭଲ କରୁନାହାନ୍ତି, ଭଲ କରୁନାହାନ୍ତି।
ସେ ସେମିତି ସେ ଧମକାଣ ମୋତେ ଦେଖାଅନି।
A O O.
ତମର ଯଦି ଏତେ ସାହସ ଅଛି ତମେ ତମର ଲଢ଼ୁନ, ମୋତେ କାହିଁକି ଡାକୁଛ? ମୋ ଆଗରେ ମିଛରେ କହୁଛ ଅଣ୍ଡା ପକେଇଲ, କେଉଁଠି ତ ଗୋଟା। ମୁଁ ତ ଯେଉଁଠି ଯାଉଛି ହଜାର ହଜାର ଲୋକ। ସେଦିନ ମୁଁ ଯାଇଥିଲି ତମର ଏଇ ବାରିପଦା ଆସିଥିଲି, ଆଦିବାସୀ ମହିଳା କି ଭଙ୍ଗୀରେ ନାଚ ଗୀତ ପାରମ୍ପରିକ ନୃତ୍ୟ କଲେ, ମୋତେ ସମ୍ବର୍ଦ୍ଧନା ଦେଲେ, ଫୁଲ ଦେଲେ, ସମସ୍ତେ ଡାକିକିରି ଖାଇବା ପିଇବାକୁ ଦେଲେ। ଆଉ ଗୋଟା ପିଲା ତମର କିଏ ଚଢ଼ି ଆସିକିରି ଷ୍ଟେଜ୍ ଉପରେ ଆଡ଼ୁ ସାଡ଼ୁ କଥା କହୁଥିଲା, ତାକୁ ସବୁ ଧରି ଧରି ନେଇଗଲେ। ତାକୁ ନେଇକିରି ଏ ଟିଭି ବାଲା ଯେଉଁ ବିଭିନ୍ନ କଥା କହୁଛନ୍ତି, ସେ କଥାରେ ମୁଁ ଭଳିଯିବି ବୋଲି ଭାବୁଛ?
ଦେଖିଲେ ତ ଆଜ୍ଞା, ଦାମବାବୁ ବିଜେଡ଼ିରୁ ବିତାଡ଼ିତ ହେଲା ପରେ ବିଜୁ ବାହିନୀର କାମ ମାନିବାକୁ ପଡ଼ିବ ଆଙ୍କୁ। ଆଜ୍ଞା ଆଗକୁ ଯିବା, ଦେଖିବା ମମତା ଦିଦିଙ୍କ ସହିତ ଅମିତ ଶାହଙ୍କର କଥାବାର୍ତ୍ତା। ଆଜ୍ଞା ନିର୍ବାଚନ ପାଇଁ ଦିଦି ପୁରା ଫୁଲ୍ ପ୍ରସ୍ତୁତ ହେଇକି ଅଛନ୍ତି। ତେବେ ବାଂଲାଦେଶୀଙ୍କୁ ନେଇ ଦିଦିଙ୍କ ସହିତ ଆମ ଅମିତ ଶାହଙ୍କର କ'ଣ ଖଣ୍ଡ ଯୁଦ୍ଧ ଚାଲିଲା, ସେଟା ଆପଣ ଏଇ ଭିଜୁଆଲ ନ ଦେଖିଲେ ବିଶ୍ୱାସ କରିପାରିବେନି, ଟିକେ ଦେଖିଦିଅନ୍ତୁ।
ତମେ ମୋତେ ଡରୁଛ, ମୁଁ ସେଟା ସ୍ପଷ୍ଟ ଜାଣିପାରୁଛି, କିନ୍ତୁ ଆଗାମୀ ଦିନରେ 19ରେ ମୁଁ ଦେଖେଇଦେବି କାର କେତେ ତାକତ ଅଛି।
ନାଇଁ, ଆମର ଯଦି ବାଂଲାଦେଶ কি আমি রখছে, তোমার কি ফাটছে? হ্যাঁ, তোমার কি হয়ে যাচ্ছে?
ମୁଁ ପରା ଯେତେବେଳେ କଲିକତା ଯାଉଛି, ମୋତେ ତମେ ସେଠି ସଭା କରେଇ ଦଉନ, ତମେ ମୋତେ ଡରୁଛ। ମୁଁ ଯଦି ସଭା କରିବି ତାହେଲେ ତମ ବିଣ୍ଡ ଉପାଡ଼ି ଦେବି।
আমি কলকাতার দুর্গা, বেশি বকবক করবে না, হ্যাঁ বানাই দেবো মুরগা, তোমারকে গোড়েই গোড়েই তোমার গোছি কাটবে, তুমি দেখছে না?
ମୁଁ ମୋର ସେଇଟା ତ
আর তোমার তো চন্দন মিত্র, হ্যাঁ আমার দলঠারে মিশিছন।
ହଁ, ଏ ତାର ଅଖା ନାହିଁ କି ବିରି ନାହିଁ, ତାକୁ କିଏ ପଚାରେ?
হ্যাঁ
ତା ଭଳିଆ 100 ତମ ଦଳକୁ ପଳେଇଲେ ବି ଆମର କିଛି ଚିନ୍ତା ନାହିଁ।
হ্যাঁ, আমি দেখবে কি মুকুল তোমার দলরে মিশি তোমার পদ্মটাକୁ কে এরকম ফুটাইছে, আমি দেখবে।
ହଁ, ସବୁ ଦେଖିବ, ପଦ୍ମ ଫୁଟିବ ପାଖୁଡ଼ା।
আমার সোনার বাংলা থাকে তুমি পশবে পারবে না।
ଆଜ୍ଞା ଦେଖିଲେ ତ, ଦିଦି ଆମର ସଫା ସଫା ଶୁଣେଇ ଦେଲେ, ସିଏ ଯାହା ବି ହେଇଯାଉ ବିଜେପିକୁ ବଙ୍ଗଳାରେ ପାଦ ରଖିବାକୁ ଦେବେନି। କିନ୍ତୁ ଅମିତ ଶାହ କ'ଣ ଛାଡ଼ିବା ଲୋକ? ଆଁ ସଫା ସେଇ ଭୋଟର ଖେଳ। ଆଗକୁ 19 ଆସୁଛି, ଦେଖିବା ଖେଳଟା ଆଉ କ'ଣ ଜମୁଛି, ଟିକେ ନଜର ପକେଇ ଦିଅନ୍ତୁ।
ଗଙ୍ଗା କୂଳରେ ଖାଲି ପଦ୍ମ ଫୁଲ ଫୁଟିବ।
হ্যাঁ, দেখছে দেখছে দেখছে।
ହଁ, 19 କି ଅପେକ୍ଷା କର।
মোদি তোমার তো বকবক কলা, গঙ্গা আমি সফাই করছে, হ্যাঁ হ্যাঁ, স্বচ্ছ ভারত করছে, মহাত্মা গান্ধীর নামটাକୁ ନେଇକରି এরকম করছে কি?
ହଁ ହଁ, ସେଇ ତ ସେଇଆକୁ ଆମେ ମୁଦ୍ଦା କରିକିରି ଦେଖ ଆଗାମୀ 19ରେ ଆମେ କ'ଣ କରିବୁ।
তোমার তাকত ଅଛି ତ? আমার বঙ্গ ମଧ୍ୟ ପଶ, ଉତ୍କଳ ମଧ୍ୟ ପଶ, ନବୀନ ଦା ତ তোমার ଘାଣ୍ଟି ଦେଇছে।
ତମେ ତ ସ୍ଥିର ହେଇକିରି ବସିଥିଲ, NRI କଥା ଉଠିଲା ବେଳକୁ ତମ କାହିଁ ଛାତି ଫାଟି ଯାଉଛି?
ଏ ବାଜେ କଥା করবে না, আমার ଛାତି ফাটিছে কি?
କରବେ
আমার ଛାତି ଷ୍ଟ୍ରଙ୍ଗ আছে, দেখবে।
କିଛି ଦେଖେଇବା ଦରକାର ନାହିଁ, ବସ। ଆମେ ଯୋଉଟାକୁ ଧରିଛୁ ସେଇଟା ଆମେ କରିବୁ। ଦେଖିଲ ତ ଆସାମରେ କିଭଳି ପରିସ୍ଥିତି ହେଲା, 20ଟା ସିଟ୍ ତମର ହଟିଯିବ, ସେଇଥିପାଇଁ ତମକୁ ଜ୍ୱର ହେଇଯାଉଛି, ରାତିରେ ନିଦ ହଉନି। କିନ୍ତୁ ମୁଁ କଥା ଦଉଛି, ମୁଁ ହଉଛି ରାଜନୀତିର ବାଦଶାହ ଅମିତ ଶାହ।
হে ମା ଗୋ, ହେ ମା କାଲି, তুমি ସାବର।
ଇଏ ମୋର ୱାଦା ନେଇ ସଂକଳ୍ପ, 19ରେ ମୁଁ ନିଶ୍ଚିତ ଭାବରେ ବଙ୍ଗଳାରୁ ତମକୁ ହଟେଇବି। ଏଇଟା ମୋର ହଉଛି ଏକଦମ ସଂକଳ୍ପ।
ଆଜ୍ଞା ଦେଖିଲେ ତ କେମିତି ଘଟଣା କ'ଣ ଚାଲିଛି। ଏଇଠି ନେଇଯିବା ଗୋଟେ କୁନି ବ୍ରେକ୍। ବ୍ରେକ୍ ପରେ ଦେଖିବା ଧର୍ମେନ୍ଦ୍ର ବାବୁ ଏବଂ ନବୀନ ବାବୁଙ୍କ ଭିତରେ କ'ଣ କଥାବାର୍ତ୍ତା ଚାଲିଛି। ମହାସଙ୍କଟ କଥାବାର୍ତ୍ତା, ଟିକେ ବ୍ରେକ୍ଟେ ନେଇଯାଆନ୍ତୁ। ଆଜ୍ଞା ଆପଣମାନେ ଜାଣିଛନ୍ତି କାଳିଆ ଆଉ ପିଠା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଫୁଲ୍ ଚର୍ଚ୍ଚାରେ ଅଛନ୍ତି। ହଁ ଆଜ୍ଞା, ଆଗକୁ ନିର୍ବାଚନ ଆସୁଥିବାରୁ ଏଇ ନୂଆ ଯୋଜନା ବିପକ୍ଷ ଦଳର ପୁରା ମୁଣ୍ଡ ଢିଲା କରିଦେଲାଣି, ମାନେ ସମସ୍ତେ ବର୍ତ୍ତମାନ ଟେନସନରେ ଅଛନ୍ତି। ତେବେ ମଝିରେ ରୁବେନ ବାନାର୍ଜୀ ବହିଟିଏ ଲେଖିଥିଲେ ନବୀନ ବାବୁଙ୍କ ନାଁରେ, ତାଙ୍କୁ ପ୍ରଶଂସା କରିଥିଲେ। ଇଏ କଥା ତ ଆମ ଧର୍ମେନ୍ଦ୍ର ବାବୁଙ୍କ ଦେହରେ ଯିବନି, ତାଙ୍କର ତ ହଜମ ହେଲାନି, ସିଏ ତ ଜିରାରୁ ଶିରା କାଢ଼ିବା ଲୋକ। ଦେଖୁନାହାନ୍ତି ଦୁଇ ଜଣ ବସିଛନ୍ତି, ସେଇ ବହି ବାବଦରେ ବା ଆଲୋଚନା ଚାଲିଛି।
Thank you, thank you Ruben Banerjee. ଓଡ଼ିଆର ଭାଗବତ ଭଳି ଇଏ ବହିକୁ ସମସ୍ତେ ଓଡ଼ିଆ ଲୋକ ପଢ଼ିବା ଦରକାର। ଅତି ସୁନ୍ଦର ଭାବରେ ଏଥିରେ ବର୍ଣ୍ଣନା ହେଇଛି।
ନମସ୍କାର।
ଆଜ୍ଞା ନମସ୍କାର, ବସନ୍ତୁ ଆଜ୍ଞା। ଆଜ୍ଞା ମୁଁ ଟିକେ ବହି ପଢ଼ାରେ ବ୍ୟସ୍ତ ରହିଯାଇଥିଲି, ମୁଁ ଆପଣଙ୍କ ପ୍ରତି ଧ୍ୟାନ ଦେଇପାରିନି। ଆପଣ କେତେବେଳୁ ଆସିଛନ୍ତି? ଆଜ୍ଞା ଇଏ ବହିଟି ଅତି ସୁନ୍ଦର ହେଇଛି। ଆକୁ
କାହାର ଭାଇ?
ରୁବେନ ବାନାର୍ଜୀ ଲେଖିଛନ୍ତି ଆଜ୍ଞା ଯେଉଁ ବହିଟି, ଆଜ୍ଞା ଆକୁ ଛାପି ଦେଇକିରି ପ୍ରତି ପେଟ୍ରୋଲ ଟାଙ୍କିରେ ବାଣ୍ଟି ଦେବା କଥା। ସବୁ ବହି ନୁହଁ, କିଛି ନହେଲେ ଅନ୍ତତଃ ପକ୍ଷେ ଯେଉଁ ପୃଷ୍ଠାରେ ଲେଖା ହେଇଛି ଯେ ଆପଣ ମୋତେ ଡରୁଛନ୍ତି। ଆଜ୍ଞା ହଁ
ମୁଁ ଆପଣଙ୍କୁ ଡରୁଛି? ଛାଡ଼ଛି, ଆପଣଙ୍କୁ ଲାଜ ମାଡ଼ୁନି ଏ କଥା ଆପଣ ମୋତେ କହୁଛନ୍ତି?
ଆଜ୍ଞା,
ଶୁଣନ୍ତୁ, ଆପଣଙ୍କ ଘରେ ଯଦି ବହି ଥାକ ଅଛି ତାକୁ ନେଇ ରଖନ୍ତୁ, ଆପଣ ସମସ୍ତଙ୍କୁ ବାଣ୍ଟନ୍ତୁ। ଆପଣ ମତେ କଣ କହୁଛନ୍ତି ଯେ ମୁଁ ଆପଣଙ୍କୁ ଡରୁଛି?
ମୁଁ କହୁନି, ଏ ବହିରେ ଲେଖା ହେଇଛି ଗୋଟେ ଜାଗାରେ ଯେ ମୋତେ ଆପଣ ଡରୁଛନ୍ତି ବୋଲି। ଇଏ ବହିଟାକୁ ଯଦି ନ ବାଣ୍ଟି
ବହିରେ ଲେଖା ହେଇଛି ପାର୍ଟିକୁଲାର ମୋ ନା ଆପଣଙ୍କ ନା।
ଆଜ୍ଞା ସେଇ ପ୍ରସଙ୍ଗଟାକୁ ଏଠାରେ କରାଯାଇଛି, ଲେଖାଯାଇଛି।
ଆଜ୍ଞା ବହି କଥା ତ ଚାଲିଥିଲା, ଠିକ୍ ଥିଲା, କିନ୍ତୁ ନବୀନ ବାବୁ କଥାଟାକୁ ପେଟ୍ରୋଲ ଆଡ଼କୁ ମୋଡ଼ିଲେଣି। ହଁ ଆଜ୍ଞା, ପେଟ୍ରୋଲ ରେଟ୍ କାହିଁକି ବଢ଼ୁଛି, କ'ଣ ପାଇଁ ବଢ଼ୁଛି, ଆଉ ଏହା ପଛରେ କାହାର ହାତ ଅଛି, କାହାର ଗୋଡ଼ ଅଛି, ସେସବୁ କଥାକୁ ନବୀନ ବାବୁ ଖୋଲିଲେଣି। ଆଉ ଧର୍ମେନ୍ଦ୍ର ବାବୁ ତ ଏଇଠି ବୋଧେ ଛନ୍ଦି ହେଇ ପଡ଼ିଲେ। ଆଉ କ'ଣ ଦେଖିବା କ'ଣ ଚାଲିଛି, କ'ଣ ଉତ୍ତରରେ କହୁଛନ୍ତି ଧର୍ମେନ୍ଦ୍ର ବାବୁ। ୟାକୁ ହିଁ କହନ୍ତି ପ୍ରକୃତରେ ଯୁଦ୍ଧ।
ଆପଣ କାହିଁକି ଏଠି ଚିନ୍ତା କରୁଛନ୍ତି? ପେଟ୍ରୋଲ ପମ୍ପରେ ଆପଣ ବହି ଗୁଡ଼ାକୁ ବିକିବେ, କାରଣ ସେ ବହି କିଣିଲା ବେଳେ ଭଲ ବାସ୍ନା ହେବନି, ବହିରୁ ପେଟ୍ରୋଲ ବାସ୍ନା ହବ।
ଆଜ୍ଞା ପେଟ୍ରୋଲ ଟାଙ୍କିରେ ଏଇ ବହିଟାକୁ ରଖିଦେଲେ ପେଟ୍ରୋଲ ରେଟ୍ ଯେଉଁ ବଢ଼ିଯାଉଛି ବୋଲି ଲୋକମାନଙ୍କ ଭିତରେ ଭୟ ଆସୁଛି, ଲୋକମାନେ ଆମକୁ ଦୋଷ ଦେଉଛନ୍ତି। ଏଇଟା ପଢ଼ିଲେ ଆପଣଙ୍କ ବିଷୟରେ ବି କିଛି କଥା ଜାଣିପାରନ୍ତେ ଏବଂ ସେମାନଙ୍କର ଆଉ ପେଟ୍ରୋଲ ଆଡ଼କୁ ଏତେ ଧ୍ୟାନ ଯାଆନ୍ତାନି।
ଦେଖନ୍ତୁ, ଓଡ଼ିଶାରେ ଆପଣ ଆଉ କାନ୍ଦ୍ରରେ
କାନ୍ଦ୍ର
କାନ୍ଦ୍ର
କେନ୍ଦ୍ର କୁନ୍ଦୁଡ଼ି କେନ୍ଦ୍ର କେନ୍ଦ୍ର
କୁନ୍ଦୁର କେନ୍ଦ୍ର ସେଇନ୍ଦ୍ର, ଆପଣ ଏଠି ଧର୍ମେନ୍ଦ୍ର ଆଉ କେନ୍ଦ୍ରରେ ନରେନ୍ଦ୍ର, ତମେ ଦୁଇ ଜଣ ପେଟ୍ରୋଲ ରେଟ୍କୁ ବଢ଼ାଇବାରେ ଲାଗିଛ, ଯାହା ଫଳରେ ମୋ ଓଡ଼ିଶାର ଜନସାଧାରଣ ମାନେ ସ୍କାଟି ଚଲାଉଛନ୍ତି।
ହବନି। ହୁଁ ହୁଁ ନାଇଁ, କାଟି ନୁହଁ ସ୍କୁଟି। ପେଟ୍ରୋଲ ରେଟ୍ ବଢ଼ିବା ପଛରେ ସାଧାରଣ ଓଡ଼ିଶାର ଗରିବ ଲୋକମାନେ ଭଲ ଭାବରେ ବୁଝିପାରିଲେଣି ଯେ ଆମର କୌଣସି ହାତ ନାହିଁ, ଏହା ମୁଦ୍ରାସ୍ଫୀତି ଉପରେ ନିର୍ଭର କରୁଛି। ଯେଉଁଭଳି ଭାବରେ ଭାରତୀୟ ମୁଦ୍ରାସ୍ଫୀତି କମିଯାଉଛି ସେଇଥିପାଇଁ ପେଟ୍ରୋଲ ରେଟ୍ ବଢ଼ି ଚାଲିଛି। କିନ୍ତୁ ଆମେ ପ୍ରତିଶ୍ରୁତିବଦ୍ଧ, ଆମେ ଲୋକମାନଙ୍କୁ କହିଛୁ ଆଗାମୀ ଦିନରେ ଏହା କମିଯିବ।
ଆଜ୍ଞା, ଓଡ଼ିଶାରେ 19ରେ କିଏ ସରକାର ଗଢ଼ିବ ସେଇଆକୁ ନେଇକି ଆମ ନବୀନ ବାବୁ ଆଉ ଧର୍ମେନ୍ଦ୍ର ବାବୁଙ୍କ ଭିତରେ ଫୁଲ୍ ଟଣା ଉଟରା। ଏଠି ତ ଆଜ୍ଞା ଏମିତି ଚାଲିଛି, କେନ୍ଦ୍ର କଥା ନ କହିଲେ ଭଲ। ଚାଲନ୍ତୁ ଯିବା ଟିକେ କେନ୍ଦ୍ର ଆଡ଼େ ବୁଲି ଆସିବା। କ'ଣ କହିବି ଆଉ ଆପଣଙ୍କୁ, ମୋଦିଜୀଙ୍କର ବେଳା ଫୁଲ୍ ଖରାପ ଚାଲିଛି ଆଜ୍ଞା। କିଛି ରାଜ୍ୟ ଅଧିକାର କଲା ପରେ ଭାବିଥିଲେ ଟିକେ ସରକାର ସୁଦୃଢ଼ିବ, ହେଲାନି। ଠିକ୍ ଓଡ଼ିଶା ଆଡ଼କୁ ମୁହାଁଇଲା ବେଳକୁ ସେପଟୁ ତିନିଟା ରାଜ୍ୟ ରାହୁଲ ଭାଇ ନେଇଗଲେଣି। ହଁ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୋଦିଙ୍କ ରାଜରେ କଂଗ୍ରେସର ଆଛା ଦିନ ଆସିଯାଇଛି। ରାହୁଲ ଭାଇ ଫୁଲ୍ ଦର୍ପରେ ନାଚି ନାଚିକା ଏଣ୍ଟ୍ରି ମାରିଛନ୍ତି, ସେଇ ଜାଗାରେ ବସିଥିଲେ ମୋଦିଜୀ। ଟିକେ ଦେଖିଦିଅନ୍ତୁ ଦୁଇ ଜଣଙ୍କ ଭିତରେ ସିନ୍ଟା କ'ଣ ଚାଲିଛି।
ଓଡ଼ିଶାରେ ଆମ ଦଳର ସ୍ଥିତି 2 ନମ୍ବର ଥିଲା,
ବର୍ତ୍ତମାନ ଆମ ଦଳ 2 ନମ୍ବର ହେବାକୁ ଯାଉଛି।
ସମ୍ଭାବନା ଟିକେ ଆସୁଛି।
ଓଡ଼ିଶାର କଂଗ୍ରେସ ଭବନରେ ବର୍ତ୍ତମାନ ଯେଉଁଭଳି ଭାବରେ ଆନନ୍ଦ ଉତ୍ସବ ଚାଲୁଛି, ସମସ୍ତେ କହୁଥିଲେ ସେଠି ପାରା ଉଡ଼ୁନି, କେହି ଯାଉନାହାନ୍ତି, ଷେଣ୍ଢ ଶୋଉଛି, କିନ୍ତୁ ବର୍ତ୍ତମାନ ଓଡ଼ିଶାର ମୋର ଯେଉଁ କଂଗ୍ରେସ ଭବନ ଅଛି, ପୁଣି ଖୁସିର ଫୁଲ ଫୁଟିବ, ପୁଣି ସବୁ ନେତା ମନ୍ତ୍ରୀ ଆସିବେ, ଆନନ୍ଦ ଉତ୍ସବ ଚାଲିବ।
ଏଇ ସମ୍ବାଦରେ ବାହାରିଛି ଯେ ଜାତୀୟ ଦଳର ଲଢ଼େଇରେ ଆଞ୍ଚଳିକ ଦଳ ସଦୃଢ଼।
କିନ୍ତୁ
ତମେ କ'ଣ ଭାବୁଛ ଆଗାମୀ ଦିନରେ ଓଡ଼ିଶାରେ ଫୁଲ ଫୁଟିବନି ବୋଲି? ଓଡ଼ିଶାରେ ନିଶ୍ଚୟ ଫୁଲ ଫୁଟିବ, ପଦ୍ମ ଫୁଲ ଫୁଟିବ। इस उत्कल धरित पे बाजी राउत से लेकर मंगल पांडे तक।
ମଙ୍ଗଳ ପାଣ୍ଡେ, ତମେ ଭଲ ଇତିହାସ ଜାଣିଛ, ମୁଣ୍ଡ ଗୋଳମାଳ ନୁହଁ, ତମର ପେଟ ଗୋଳମାଳ ହେଲାଣି।
ମୁଣ୍ଡ ଗୋଳମାଳ ହେଲାଣି।
ଆଜ୍ଞା, ଏବେଠାରୁ ରାହୁଲ ବାବୁ ତିନିଟା ରାଜ୍ୟ ନେଇଗଲେଣି। ୟାକୁ ଦେଖିକି ମୋଦିଜୀ ଆଉ କୋହ ସମ୍ଭାଳି ପାରୁନାହାନ୍ତି। କି ଦୁଃଖ କିରେ। ଆଗକୁ ଦେଖିବା କ'ଣ କଥାବାର୍ତ୍ତା ଚାଲିଛି ଦିଙ୍କ ଭିତରେ, କ'ଣ ଗୋଟେ ହବ ବୋଧେ ଆଉ।
ତମେ ଓଡ଼ିଶାର ପୁରୀରୁ କୁଆଡ଼େ ଷ୍ଟାଣ୍ଡ କରୁଛ?
जगन्नाथ का धाम है पुरी, जगन्नाथ का नाम है उड़ीसा। हम पुरी में खड़ा होकर सारा उड़ीसा वासी को अख्तियार कर लेंगे और बता देंगे ये फूल क्या है, ये बीजेपी क्या है, हमारा शासन क्या है। पप्पू
ଅମାନତ ହାରିବ ପୁରୀରେ, ଅମାନତ ହାରିବ।
ଜଣା ପଡୁଛି
ବର୍ତ୍ତମାନ ଦେଖ, ଆଞ୍ଚଳିକ ଦଳ ସବୁ ସୁଦୃଢ଼ ହେବାକୁ ଲାଗିଲେଣି, ତେଣୁ ପୁରୀରେ ତମକୁ ପୁରେଇ ଦେବେନି। ଓଡ଼ିଶା ଯେଉଁଭଳି ସେ ହେଲା ଶଙ୍ଖ କ୍ଷେତ୍ର, ତେଣୁ ଶଙ୍ଖର ବିଜୟ ହେବ। ଶଙ୍ଖ ହେଉଛି ନବୀନ ବାବୁ, ଆମେ ତାଙ୍କ ସାଙ୍ଗରେ ଅଛୁ, ଆମେ ତାଙ୍କ ସାଙ୍ଗରେ ମିଶିକି ତମକୁ ପରାଜିତ କରିବୁ, ତମକୁ ହରେଇବୁ।
ଭଗବାନ ସୁଦର୍ଶନ।
କିନ୍ତୁ ତମେ ମଝିରେ ଚାଲ କରିଥିଲ ଯେ ତାଙ୍କ ସାଙ୍ଗରେ ରହିକି ଆମର ଅମାନତ ହରେଇଲ, କିନ୍ତୁ ବର୍ତ୍ତମାନ ସମୟ ଆସିଛି, ସେଇ ସମୟ ଉତ୍କଳ ମାଟିରେ ତମର ସ୍ଥାନ ଆଉ ରହିବ ନାହିଁ। ଆମେ ବରଂ ଦ୍ୱିତୀୟ ସ୍ଥାନରେ ରହିବୁ, କିନ୍ତୁ ତମକୁ ଆମେ ମୂଳପୋଛ କରିବୁ ଉତ୍କଳରୁ। ମୁଁ ମାନେ ଆମେ ଦି ପପୁ ମିଶିଯିବୁ, ପପୁ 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 ସ୍କୋୟାର ହେଇଗଲେ ତମର ପୁରା ଇଜିକାଲ ଟୁ ଜିରୋ ହେଇକି ବାହାରିବ, ତମର ଫଳାଫଳ କିଛି ରହିବନି।
ଆଜ୍ଞା, ଏଇଠି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ତିନି ଦଳର ମୁଖିଆ ବସିଛନ୍ତି, କ'ଣ ଗୋଟେ ଓଡ଼ିଶାର ଉନ୍ନତି ହେବ ବୋଧେ। ମାନେ ଆମ ନବୀନ ବାବୁ, ନିରଞ୍ଜନ ସାର୍ ଏବଂ ଧର୍ମେନ୍ଦ୍ର ଭାଇ ବସିଛନ୍ତି, କ'ଣ ଉନ୍ନତି କଥା କହୁଛନ୍ତି, ଆମେ ଟିକେ ତାପରେ ନଜର ପକାଇବା। ତା ପୂର୍ବରୁ ନେଇଯିବା ବ୍ରେକ୍। ଆଜ୍ଞା, ଆଗକୁ ଆସୁଛି 19 ନିର୍ବାଚନ, ସମସ୍ତେ ପୁରା ତରବର ହେଇକି ଲାଗି ପଡ଼ିଛନ୍ତି ଆ ପଛରେ। ଏଇଠି ବସିଛନ୍ତି ତିନି ଦଳର ମୁଖିଆ, ମାନେ ଆମ ନବୀନ ବାବୁ, ନିରଞ୍ଜନ ସାର୍ ଆଉ ଆମର ଧର୍ମେନ୍ଦ୍ର ବାବୁ। ତିନି ଜଣଙ୍କ ଭିତରେ ଗୋଟେ ଦଙ୍ଗଲ ଚାଲିଛି, କାଦୁଅ ଫିଙ୍ଗା ଫିଙ୍ଗି ଲାଗିଛନ୍ତି ତିନି ଜଣ ଯାକ। ଦେଖିବା ଏମାନେ ବୋଧେ ଅଭ୍ୟାସ ମ୍ୟାଚ୍ ଚଲେଇଛନ୍ତି ନିର୍ବାଚନୀ ପୂର୍ବରୁ। ଟିକେ ନଜର ପକାଇ ଦିଅନ୍ତୁ ଏ ଅଭ୍ୟାସ ମ୍ୟାଚ୍ରେ କ'ଣ କେମିତି ମଜା ଆସୁଛି, ଟିକେ ମଜା ନିଅନ୍ତୁ।
ଆପଣଙ୍କୁ ଦେଖିଲେ ତ ଆମକୁ ଲାଗୁଛି ଆପଣ କେତେବେଳେ ଇଏ ଜାଗା ଛାଡ଼ିଲେ ଆମେ ଟିକେ ବସିବୁ, ଆମକୁ କେତେବେଳେ ସେଇ ସିଟ୍ରେ ବସିବାକୁ ମିଳୁନି। ହଉ, ବେଳ ଆସୁଛି 19ରେ ଆମ ପାଳି ପଡ଼ିଯିବ।
ଅସମ୍ଭବ, ଅସମ୍ଭବ।
ମିଳିବ ମିଳିବ,
ପୃଥିବୀ ଥରିବ, ପର୍ବତ କାମ୍ପିବ,
କାମ୍ପିବନି, କମ୍ପିବ।
କାମ୍ପିବ, ଅସମ୍ଭବ।
ଆପଣ କ'ଣ କହିଲେ ହବ? ଓଡ଼ିଶାବାସୀ ବୁଝି ସାରିଲେଣି, ଆସ୍ତେ ଆସ୍ତେ ଜାଣି ସାରିଲେଣି, ସିଏ ବି ଚିହ୍ନିଲେଣି। ଏବଂ ଦେଖନ୍ତୁ ଯେମିତି ସମଗ୍ର ଭାରତବର୍ଷରେ ଆମ ଦଳ ଅନେକ ଜାଗାରେ ଅଧିକାର ନେଇସାରିଲାଣି, ସେମିତି ଓଡ଼ିଶାକୁ ଆଗାମୀ 19ରେ ନିଶ୍ଚିତ ଭାବରେ ହାତ ମୁଠାକୁ ଆଣିବ,
ହାତ ମୁଠାକୁ ଆଣିବ, ହାତ ମୁଠା,
ଫୁଲ ଆସିବ ହାତ ମୁଠାକୁ।
ହାତ ମୁଠା।
ଅନେଇ ବସିଛି, ସେ ଫୁଲ କହୁ ଇଏ ହାତ ଧରି ପକଉଛି। ଆଚ୍ଛା, ମୁଁ ଦେଖୁଛି ତମେ ଦି ଜଣ ଧୀରେ ଧୀରେ ମୋ ପେଟକୁ ତକିଆ କରି ଶୋଇପଡ଼ିବ। ଟିକେ ଗୋଟେ କାମ କଲ, ମୁଁ ଟିକେ ମାପିଦିଏ। ଚାଖଣ୍ଡେ 15 ସେଣ୍ଟିମିଟର 3 ଆଙ୍ଗୁଳି 3 ନଖ, ଆଉ ଟିକେ ସାଡ଼କୁ ଘୁଞ୍ଚ,
ଗୋଟେ ସ୍କେଲ ଦୁଇଟା ଧରି ଆଣିଲେଣି, ଦି ପଟକୁ ଦେଖେଇକିରି ବସିଥାନ୍ତେ।
ସାଡ଼କୁ ସାଡ଼କୁ।
ଆଉ ଟିକେ।
କାହିଁ ଏଠି ବସିଲେ କ'ଣ ହେଇଯାଉଛି?
ନାଇଁ ନାଇଁ, ମୁଁ କେବେ ତୁମକୁ ବସାଇ ଦେବିନି।
ଆଜ୍ଞା, କଥା ଉଠିଛି କୁଆଡ଼େ ଶଙ୍ଖ ଆଉ ଫୁଲ ଭିତରେ ପ୍ରେମ ଦିଆନିଆ ଚାଲିଛି, ମାନେ ସେମାନେ ଉପରେ ଉପରେ ଝଗଡ଼ା ଲାଗିଛନ୍ତି କିନ୍ତୁ ଭିତରେ ଆଉ କିଛି। ହଁ ଆଜ୍ଞା, ଏ କଥା ମୁଁ କେମିତି ଜାଣିଲି ପଚାରିଲେ କି? ଏଇ ଭିଜୁଆଲ୍ ଦେଖିଲେ ଆପଣ ଅଟୋମେଟିକ୍ ବୁଝିଯିବେନି କି? ଦେଖି ଦେଉନାହାନ୍ତି।
ବାବୁ ମୁଖ୍ୟମନ୍ତ୍ରୀ, ଆପଣ ବହୁତ ଦିନ ଧରିକିରି ଓଡ଼ିଶାକୁ ଶାସନ କଲେ, ବର୍ତ୍ତମାନ ଛାଡ଼ନ୍ତୁ, ଆମେ ଭେରା ଭେରା ଶାସନ କରିଯାଉ। କାରଣ ଆମ ଦଳର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ପ୍ରକାର ଆଭିମୁଖ୍ୟ ରହିଛି, ସେସବୁ ଥରେ ପାଇଲା ମାନେ ଓଡ଼ିଶାବାସୀ ଅତ୍ୟନ୍ତ ଖୁସି ହେବେ।
ଧର୍ମେନ୍ଦ୍ର ବାବୁ, ଆପଣ ନିଜକୁ ଭାବୁଛନ୍ତି ସୋଲେ ଫିଲ୍ମର ଧର୍ମେନ୍ଦ୍ର ଭଳି? ଅସମ୍ଭବ, ଆପଣ ମୋର କିଛି କରିପାରିବେନି। ମୁଁ ଗବର ସିଂ ହେଇକରି ତମ ହାତକୁ କାଟିଦେବି।
ହାତ ନଥିଲେ କିଛି ନାହିଁ, ହାତ।
ନିରଞ୍ଜନ ବାବୁ, ଆପଣ ଗୋଟେ ଦଳର ମୁଖ୍ୟ ହେଲେ ବୋଲି ମନେ ମନେ ଖୁସି ହୁଅନ୍ତୁନି।
କ'ଣ?
ତମ ବୁଢ଼ାର ମଧ୍ୟ ଆଙ୍କ ଟୋକା ସହିତ ଭଲ ସମ୍ପର୍କ।
ସିଏ ତ ଚଗଲାଟା,
ଚଗଲାଟା ଆଖି ମାରିଦେଲା ନା ଆଉ।
ଆଖି ମାରି ଦଉଛି, କୁଣ୍ଢେଇ ପକଉଛି। ଆପଣଙ୍କୁ ଥରେ ଯଦି ସେମିତି କୁଣ୍ଢେଇ ପକାନ୍ତା ଭଲ ହୁଅନ୍ତା।
ମତେ ସିଏ ଦେଖି ଡରେ।
କାହିଁକି?
ତା ବୋଉର ମୋର ଭଲ ସାଙ୍ଗ।
ଆଚ୍ଛା ଆଚ୍ଛା, ଆପଣ କାହାକୁ କେତେବେଳେ ନାନୀ ଡାକୁଛନ୍ତି ଆମେ କିଛି ଜାଣିପାରୁନୁ।
ସୋନି ନାନୀ।
ଆଜ୍ଞା ଦେଖିଲେ ତ, ଆମ ଧର୍ମେନ୍ଦ୍ର ବାବୁ କ'ଣ ଏମିତି କହିଲେ, ମୁଁ କଥାଟା ବୁଝିପାରିଲିନି। ଫୁଲ ଆଉ ଶଙ୍ଖ ଭିତରେ ପ୍ରେମ ଦିଆନିଆ ଚାଲିଛି ଆଜ୍ଞା, ଭିତରେ ଭିତରେ ବଡ଼ ବଡ଼ିଆ ଲୋକମାନେ ପ୍ରେମ କରୁଛନ୍ତି, କିନ୍ତୁ ଉପରେ ଉପରେ ଇଏ ପିଲାମାନେ କୁଆଡ଼େ ଝଗଡ଼ା ଲାଗିଛନ୍ତି। ଇଏ କଥାର ସତ୍ୟାସତ୍ୟ କ'ଣ ଅଛି ମୁଁ ଆଜ୍ଞା ଜାଣିନି। ଆପଣ ଏ ଭିଜୁଆଲ୍ ଦେଖିଲେ ଠିକ୍ସେ ବୁଝିପାରିବେ, ଟିକେ ଦେଖିଦିଅନ୍ତୁ।
ଆପଣଙ୍କର ଆମ ଦଳ ଆମ ବୁଢ଼ା ସାଙ୍ଗରେ ତ ଆପଣଙ୍କର ସଲାସୁତୁରା ଚାଲିଛି, ଖାଲି ଏଇଠି ଲୋକଙ୍କୁ ଦେଖି ହେଉଛନ୍ତି ଯେ ସମଦୂରତା ସମଦୂରତା।
ମଞ୍ଜି କଥା ଏଠି କାହିଁକି?
ଆଗାମୀ ଦିନରେ ଆମେ ଆପଣମାନଙ୍କ ଯୋଜନାକୁ ଭଣ୍ଡୁର କରିବୁ ଏବଂ ଓଡ଼ିଶାବାସୀଙ୍କୁ ଦେଖେଇଦେବୁ ପଦ୍ମଫୁଲ କିଭଳି ଭାବରେ ଫୁଟେ ଏବଂ ମୋଦିଙ୍କର ସବୁ ଯୋଜନା ଆମର ଏଇଠି ପ୍ରକଟ କରିବ ଏବଂ ଓଡ଼ିଶାବାସୀ ବୁଝି ସାରିଲେଣି ଯେ ଏ ଭଣ୍ଡ ସରକାର ଆଉ ବେଶୀ ଦିନ ନୁହଁ।
ଆଜ୍ଞା, ଓଡ଼ିଶାରେ କିଏ ରାଜ କରିବ ସେ କଥା ତ ଜଣାପଡ଼ିବ 19 ଇଲେକ୍ସନରେ, କିନ୍ତୁ ଆପଣମାନଙ୍କର କର୍ତ୍ତବ୍ୟ ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେଇ ଚୟନ କରିବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ପୁଣି ଥରେ ଦେଖା ହେବ ଆସନ୍ତା ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ।